ହଇଓ, ଶୁଣୁଛ ତ? ଦେଖ ତ, ତମ ବାପା ବୋଉ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି, କହିଦେଉଛି। କ'ଣ କହିଲ? ବାପା ବୋଉ ଭଲ କରୁନାହାନ୍ତି? କ'ଣ ଏମିତି ତମ ସହିତ କରିଦେଲେ ଯେ ତମକୁ କହିଦେଉଛି ଏମିତି କଥା? କ'ଣ କଲେ, କ'ଣ କଲେ ଏବେ କହିବି? ସେ ଯେଉଁ ମୋ ସହିତ ଯେଉଁ ଏଇ ଭେଦଭାବ କରୁଛନ୍ତି, କିଛି ଭଲ କରୁନାହାନ୍ତି। ତାଙ୍କର ଗୋଟେ ସେ ପାଗଳି ଜ୍ୱାଇଁ ଆସିଲେ ତାକୁ ନାନା ପ୍ରକାର ଖାଦ୍ୟ ବନେଇକି ଦେଉଛନ୍ତି, ଆଉ ମୋ ଭଳି ପଖାଳ ବଡ଼ିଚୁରା ରଖି ଦେଉଛନ୍ତି। ପଖାଳ ବଡ଼ିଚୁରା ଖାଇବେନି ଆଉ କ'ଣ ଖାଇବ? ତମେ ଘର ଜ୍ୱାଇଁ, ବାହା ଦେଲା ଦିନଠୁ ଏଇଠି ପଡ଼ିକି ରହିଛ, ସେଇ ଖଟରେ ତମ ଗାଣ୍ଡି ଘଷୁନି ଆଉ କଥା କହୁଛ। ସିଏ ଦିନେ ଅଧେ ହେଉଛି, ତାକୁ ଭଲ ମନ୍ଦ କରିଦେବେନି ଆଉ ତମକୁ ଭଲ ମନ୍ଦ କରିଦେବେ? ତ ଘର ଜ୍ୱାଇଁ ବୋଲି ମୋର କ'ଣ ଗୋଟେ ଇଜ୍ଜତ ନାହିଁ? ମୁଁ ବା ସକାଳୁ ସନ୍ଧ୍ୟା ଯାଏଁ ତମ ଘର ପାଇଁ ଖଟୁଛି। ପରିବା ଆଣିଦିଅ, କ୍ଷୀର ଆଣିଦିଅ, ଗାଈ କାମ କର, ବିଲକୁ ଯା। ଆଉ ଖଟନ୍ତାନି ଆଉ କିଏ ଖଟିବ? ପୁଣି ଘରେ ରହିବା ପାଇଁ କିଛି ନା କିଛି ଲୋକଙ୍କୁ କରିବାକୁ ପଡ଼େ କି? ଆଉ ତମେ କରୁଛ ତ କ'ଣ ହେଇଗଲା ସେଠୁ? ଯୋଉ ତ ଅପୂର୍ବ ଚେହେରା ପାଇଛ, ସେଥିରେ ମୋତେ ବାହାରିଲ, ସେଥିରେ ପୁଣି ଘର ଜ୍ୱାଇଁ ହେଇଯାଉଛି, ସେଥିରେ ଏତେ କଥା କହୁଛ ପୁଣି। ଅಯ್ୟୋ, ତମକୁ ପାରି ହେବନି। ମୁଁ ଗୋଟେ କଥା କହୁଛି, ତମେ ମୋ ସପୋର୍ଟ ନେଇକି ତମ ବାପା ମାଙ୍କ ସପୋର୍ଟ ନେଉଛ। ଆମ ବାପା ମା ସପୋର୍ଟ ନେବେନି ଆଉ କାହା ସପୋର୍ଟ? ଯିଏ ମୋତେ ଖାଇବାକୁ ଦଉଛି, ମୁଁ ତା ସପୋର୍ଟ ହିଁ ନେବି ନା। କଣ ତମ ପାଇଁ କିଛି କରୁନି? କରୁଛ ନା, ବୋଝ ହେଇକି ଘରେ ପଡ଼ିକି ରହିଛ। ମୋ ଇଜ୍ଜତ ନେଉଛ, ନିଜ ଇଜ୍ଜତ ବି ମାଟିରେ ମିଶାଉଛ। ତମ ସହିତ କଥା ହେଇକି କିଛି ଫାଇଦା ନାହିଁ, ମୁଁ ଯାଉଛି। ହଁ, ଯାଉନା, ଏଇ ବସିକି କ'ଣ ଅନ୍ନ ଧ୍ୱଂସ କରୁଛ, ଯା। ସେ କଥା କୁହନି, କହିଦଉଛି। କହିଲେ କଣ୍ଟା ଉଖାଡ଼ି ଦେବା। ମୁଁ ଯାଉଛି ଗାଁ ମୁଣ୍ଡକୁ, ତମେ ବସିଥାଅ ଏଇଠି। ଏ ତ ଘର ଯାଇ ସେଥିରେ ଏତେ ଏତେ କଥା। ଖାଇବାକୁ ଗଣ୍ଡେ ପଡୁଛି, ସେଇଟା ବହୁତ ବଡ଼ କଥା ମନେ। ଆଙ୍କୁ ତ ସମ୍ମାନ ବି ଦରକାର। ଦିନେ ଦେଖେଇଦେବି ମୋର ବି ଇଜ୍ଜତ ଅଛି ବୋଲି ଏମାନଙ୍କୁ। ଶଳା ଘରୁ କେତେବେଳୁ ରାଗିକି ଆସିଲିନି ଯେ ମୋ ସ୍ତ୍ରୀଟା ହେଇଛି ଯେ ମୋତେ ଖୋଜିବାକୁ ବି ଆସୁନି। ଖାଲି ସେଇ ବାଗେଳି ଜ୍ୱାଇଁ ପଛରେ ହିଁ ପଡ଼ିଛନ୍ତି ଏମାନେ। ମୁଁ ଗୋଟେ ଏତେ ସୁନ୍ଦର ଜ୍ୱାଇଁ ମୋତେ ପାଇଛନ୍ତି, ସେଥିରେ ତାଙ୍କର ଭାତ ହଜମ ହଉନି, ତାରି ପଛରେ ସବୁବେଳେ ପଡ଼ୁଛି। ଦିନେ ଦେଖେଇଦେବି ତାଠୁ ମୁଁ କେତେ ଭଲ। ଆରେ ସଡ଼ୁ, କ'ଣ ଏଇଠି ଏକଲା ଏକଲା ଠିଆ ହେଇଛ? କ'ଣ ହେଲା କି? ଘରୁ ବିଦା କରିଦେଲେ ନା କ'ଣ? ଆସିଗଲା କଟା ଘରେ ଲୁହ ଲୁଣ ଦେବା ପାଇଁ। କ'ଣ ସଡ଼ୁ, କିଛି କହୁନ ଯେ? ଦେଢ଼ ଶାଶୁ ପଠେଇଥିଲେ ମୋତେ ତମକୁ ନବା ପାଇଁ। ମୋ ଦେଢ଼ ଶାଶୁଟା ପୁରା ସୁନ୍ଦରୀ ଆଉ ଗେହ୍ଲିଟା, କେମିତି ତମ ଭଳିଆ ଅକାଳ ପୁଷ୍ପାଣ୍ଡ ସହ ବାହା ହେଇଗଲା କେଜାଣି? କ'ଣ କହିଲ, ଅକାଳ ପୁଷ୍ପାଣ୍ଡ ମୁଁ? କିଏ ବା, ମୋ ଭଳିଆ ସୁନ୍ଦର ଏଇ ଜଗତ ଦେଖିଲେ ମିଳିବନି। ଓହୋ, ସୁନ୍ଦର ତ ପୁରା ବୋହି ଯାଉଛି। ହଉ ଚାଲ ଚାଲ, ଘରକୁ ଚାଲ। ହଁ, ଚାଲ।
ହଇଲୋ ନାନୀ, ଇଏ କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି? ଭାଇନାକୁ କହିଥିଲୁ ତ ଆଣିବା ପାଇଁ।
ହଁ, ତୋ ଭାଇନାକୁ କହିଦେଇଛି, ତୁ କାଇଁ ଟେନସନ୍ ନେଉଛୁ? ସେ ଆଣିଦେବେ ବା, ତୁ ଟେନସନ୍ ନେନି।
ଭାଇନାକୁ ଟିକେ ଖରାପ ଲାଗୁନି, ଘରେ ପଡ଼ି ପଡ଼ି ଖାଉଛନ୍ତି?
କି କିସ୍ମତ ଲୋ କହିବି ତତେ, ପଡ଼ି ପଡ଼ି ତ ଖାଉଛନ୍ତି। ଆଉ ମୁଁ କୁଆଡ଼େ ଯିବି କହିଲୁ? ଏଇଠି ବାପା ମାଙ୍କ ସାହାରାରେ ବଞ୍ଚିଛି।
କ'ଣ ଦେଖି ବାହା ହେଇଥିଲୁ କହିଲୁ? ମୋ ସ୍ୱାମୀକୁ ଦେଖିଲୁ, ବାହାରେ ଚାକିରି କରୁଛନ୍ତି, ମୁଁ ଆରାମରେ ରହୁଛି, ମୋ ଛୁଆ ଦୁଇଟା କେଡ଼େ ସୁନ୍ଦର।
ହଁ ଲୋ, ତୋ ଭଳିଆ ଭାଗ୍ୟ କ'ଣ ମୋର ଅଛି? ଶାଳୀ, କ'ଣ ମୋ ନାଁରେ କ'ଣ ଗପୁଛୁ ନା କ'ଣ?
ନାଇଁ ନାଇଁ ଭାଇନା, ତମ ନାଁରେ କାହିଁ ଗପିବି? ମୁଁ ଖାଲି କହୁଥିଲି ଯେ ପଡ଼ି ପଡ଼ି ଖାଉଛ, ତମ ଦେହ ବିଜାର ଲାଗୁନି?
ବିଜାର ମାଗଣା ଖାଇଲେ କି ବିଜାର ଲାଗିବ? ମତେ ଭଲ ଲାଗୁଛି। ତତେ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ଶ୍ୱଶୁର ଘରେ ପଡ଼ିକି ରହୁଛି, ମୁଁ ଖାଉଛି। ଦେଖୁଛୁ ତ ଅଲଜ୍ୟା ଲୋକର କଥା। ଏଥିରେ ଅଲଜ୍ୟା କଥା କ'ଣ ଅଛି? ତୁ ମୋ ଘରକୁ ଯାଇଥିଲେ ମାଗଣା ଖାଇନଥାନ୍ତୁ କି? ମୁଁ ତୋ ଘରେ ଖାଇଲି ତ କ'ଣ ହେଇଗଲା?
ଭାଇନା, ଇଏ କ'ଣ ସୁନ୍ଦର କଥା କହୁଛି।
ତୁ ଯାଇକି ତୋ ଶାଶୁ ଘରେ ଖାଉଛୁ, ତୋ ସ୍ୱାମୀ ଘରେ ଖାଉଛୁ, କିଛି ଅସୁବିଧା ଯଦି ମୋର ନାହିଁ। ମୁଁ ଯଦି ମୋ ଶାଶୁ ଘରେ ତୋତେ କାହିଁ ଏତେ ଅସୁବିଧା ହେଉଛି? କ'ଣ ହେଲା କିରେ, ଏତେ ପାଟିତୁଣ୍ଡ କ'ଣ ପାଇଁ?
ଦେଖୁନ, ଭାଇନା କହୁଛନ୍ତି ତ ମୁଁ ମୋ ଶ୍ୱଶୁର ଖାଉଛି, ତୋର କ'ଣ ଅସୁବିଧା ହଉଛି?
ଆରେ ଅଲଜ୍ୟା ଲୋକଙ୍କ ସହ କାହିଁ ମୁହଁ ଲୋଡ଼ୁ? ହୟ, ଅଲଜ୍ୟା ଲୋକ କ'ଣ? ଅଲଜ୍ୟା ଲୋକ କ'ଣ? ଝିଅମାନେ ଯାଇକି ତାଙ୍କ ଶ୍ୱଶୁର ଘରେ ଖାଉଛନ୍ତି, ଠିକ୍ ଅଛି। ମୁଁ ଆସି ମୋ ଶ୍ୱଶୁର ଘରେ ଖାଇଦେଲି ତ ଭୁଲ କଥା ହେଇଗଲା? ମୁଁ ତ ଏମିତି ଖାଇବି, ମୋତେ ଭଲ ଲାଗୁଛି। ଯିଏ ଯାହା କହୁଛି ଢୋ ମୋର। ମୋ ମତରେ ଶଶୁର ଘର ଜିନ୍ଦାବାଦ। ଶାଶୁ ଘରେ ଖାଅ, ପିଅ, ରୁହ। କଷ୍ଟ କ'ଣ ପାଇଁ କରିବି? ତାଙ୍କ ଝିଅକୁ ସିଏ ପୋଷୁନି, ସେଥିରେ ମୁଁ ଟିକେ ଭାଗିଦାରୀ ହେଇକି ଖାଇଦେଉଛି, ଏଥିରେ ଅସୁବିଧା କ'ଣ ରହିଲା? ଆଉ ତମମାନଙ୍କର କ'ଣ ପାଇଁ ଅସୁବିଧା ହେଉଛି? ତମେ ତମ ଶାଶୁ ଘରେ ଖାଉଛ, ମୁଁ କିଛି କହୁଛି? ମୁଁ ମୋ ସ୍ତ୍ରୀର ଶ୍ୱଶୁର ଘରେ ଖାଇବି, ଏଥିରେ ଯାହାର ଯାହା କରିବା କଥା କର। ମୁଁ ହେଉଛି ଜ୍ୱାଇଁ ନମ୍ବର 1, ଘର ଜ୍ୱାଇଁ ନମ୍ବର 1।